ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତମେ ଭଲ ଅଛ? ସେ ବି ଭଲରେ ଅଛି। ତାଙ୍କୁ ଥଣ୍ଡା ଛାଡ଼ୁନି।
ଦେହ ହାତ ପୁରା କଷ ଜର ଦେଇଛି।
ତ ସାଙ୍ଗମାନେ, ଆଜି ସକାଳ 8ଟା ବାଜିଛି। ମୁଁ କହିଥିଲି ଆଜି ସଣ୍ଡେ ଅଛି, ଉଠିବା ଟିକେ ଲେଟ୍ ହେବ। ସତକୁ ସତ 8ଟା ବାଜିଗଲା, ତଥାପି ନିଦ ଭାଙ୍ଗୁନଥିଲା। ସାର୍ ଖାଲି ଚା ନେଇକି ଆସିଲେ, ତ ଚା ପିଇବା ପାଇଁ ଉଠିବାକୁ ପଡ଼ିଲା। ଆମେ ଚା ପିଇ ସାରିଲୁଣି ଆଉ ଘରେ ଆଉ କେହି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି, ଆମେ ବସିଛୁ। ଆଉ ଆପଣମାନେ ଚା ପିଇ ସାରିବେଣି ତ ନିଶ୍ଚୟ। ଆଉ ବହୁତ ଲୋକଙ୍କର କାମ ବି ସରିବଣି, ଆମେ ଟିକେ ଅଳସୁଆ।
ସଣ୍ଡେ ପାଇଁ ଅଳସୁଆ ହେଲା, ସବୁଦିନ ପାଇଁ ଅଳସୁଆ।
ହଁ, ସେଇ ସଣ୍ଡେ, କାହିଁକିନା ବହୁତ ଦିନ ହେଲାଣି ଆପଣମାନେ ଦେଖୁଥିବେ ମୁଁ ଘରେ ଟୋଟାଲି ରହିପାରେନି ମର୍ଣ୍ଣିଂରେ, କାହିଁକିନା ସଣ୍ଡେରେ ବି ରହିପାରେନି, ଡ୍ୟୁଟି ଫ୍ୟୁଟି ରହିଯାଇଥାଏ। ତ ଆଜି ନାହିଁ କିଛି, ତ ମୁଁ ସକାଳୁ ଘରେ ଅଛି। ଆଉ ବାହାରେ ଟିକେ ଟିକେ ପବନ ଦେଉଛି, ବର୍ଷା ପାଗ ହେଇଛି, ବେଶୀ ହେଇନି, ତ ବାତ୍ୟାର ରୂପ ଦେଖନ୍ତୁ। ଏ ପିଲାଟା ଉଠିଗଲାଣି। ଉଠୁ ଉଠୁକା ତାର ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି। କମ୍ପ୍ୟୁଟର ଧରିକି ଖେଳିବ ସକାଳୁ। ହାଇ କହିଦେଲୁ, ନମସ୍କାର କରିଦେଲୁ, ଜୟ ଜଗନ୍ନାଥ କହିଦେ। ହାତ ଟିକେ ଦରକାର ନାହିଁ, କହିଦେ ଜୟ ଜଗନ୍ନାଥ କହିଦେ। ଦେଖନ୍ତୁ ସାଙ୍ଗମାନେ, ବାତ୍ୟା ପାଗ ଦେଇଛି, ଟିକେ ଟିକେ ବର୍ଷା ପକଉଛି, ପବନ ଟିକେ ଟିକେ ହେଉଛି। ଆରମ୍ଭ, ପବନ ଟିକେ ଟିକେ ଦଉଛି। ଏଇ ପିଲାଟା ବି ଛାତରେ ବୁଲୁଛି। ଛାଇ ହେଉଛି, ଆରମ୍ଭ ହେଇଗଲାଣି। କ'ଣ ହେଉଛି ଦେଖାଯାଉ। ବାତ୍ୟା ତ ପୁରା ଡରେଇ ଦେଇଛି। ଜୋରସେ ପବନ ଦେଲାଣି ନା ମାମୁନୁ, ଦେଖ କେତେ ପବନ ହେଉଛି। ଧନ, ତଳକୁ ପଳା, ଛିଙ୍କୁଛୁ। ଓହୋ, ଭଗବାନ ନ କରନ୍ତୁ ବାତ୍ୟାଟା ଜୋରେ ନ ହଉ, ଯେଉଁ ରେଟ୍ରେ କହୁଛି ସେମିତି ନ ହଉ। ଦେଖୁଛନ୍ତି ତ କେତେ ଜୋରସେ ପବନ ହେଉଛି ସକାଳୁ। ନା କହିଛି ଆଜିକାଲି ବେଶୀ ବର୍ଷା ହେବ, ତ ପବନ ମାନେ କାହାର କିଛି କ୍ଷତି ନ କରୁ ଏ ବାତ୍ୟାଟା। କହିଥିଲା ସକାଳୁ ପବନ ମାନେ ହେବ ବୋଲି, ତ ସତକୁ ସତ ପବନ ହେଲାଣି, ବର୍ଷା ଟିକେ ଟିକେ ହେଉଛି। ଚାଲିଲି, ଜଲ୍ଦି ଜଲ୍ଦି କାମ ସାରିବି, ନହେଲେ ହଇରାଣ ହେବି। ଯାଉଛି ମୁଁ ଆଗ ଲୁଗା ସଫା କରିକି ଶୁଖେଇ ଦିଏ, କାହିଁ ଲାଗୁନି ଶୁଖିଲା ଭଳିଆ, କାହିଁକିନା ବର୍ଷା ଅଲରେଡ଼ି ଥରେ ହେଇକି ଛାଡ଼ି ସାରିଲାଣି। ଏ ମାମୁନୁ ଭାଇ, ଏଠି ବ୍ୟାଗଟା କ'ଣ ମୋ ସେ କଙ୍କିଟାକୁ ସେମିତି କାହିଁ ହେଉଛୁ? ବ୍ୟାଗଟାକୁ ଦେଖୁନୁ କେଉଁଠି ଫୋପାଡ଼ିଛି। ଯାଉଛି ତଳକୁ। ରାତି ସାରା ପଢ଼ୁଥିଲୁ। ତ ସାଙ୍ଗମାନେ, ମୁଁ ଗାଧେଇକି ଆସି ସାରିଲିଣି, ଫ୍ରେଶ୍ ହେଇଯାଇଛି। ତ ଦେଖନ୍ତୁ, ପାଗ ଏତେ ଥଣ୍ଡା ଥାଇକି ବି କେତେ ଜୋରସେ ଗରମ ଲାଗୁଛି ମାଲୋ। ତ ବର୍ତ୍ତମାନ ମୁଁ ଯାଉଛି ପୂଜା କରିବି। ପୂଜା ସାରିଲା ପରେ ଆପଣଙ୍କ ସହିତ କଥା ହେବି। ବାପା କୁଆଡ଼େ ଗଲେ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୋସା ଖାଇବୁ। ଦୋସା, ସମ୍ବର, ଚଟନି। ଏମାନେ ଖାଇବେନି ସେମାନେ।
ଇଏ ମୋର ସତ ସତିଆ ଛୁଆ।
ତ ମୁଁ ଚାଲିଲି ଖାଇବା ପାଇଁ। ସାର୍ ଖାଇକି ଦୋକାନ ଯିବେ। ଖାଇସାରିଲା ପରେ ଆଜି କ'ଣ ହେବ ରୋଷେଇ ତ ଆପଣଙ୍କୁ ଦେଖେଇବି। ହେଲା, ମୁଁ ଜଲ୍ଦି ଜଲ୍ଦି ଖାଉଛି। ବର୍ଷା ବି ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଘର ଭାସିବ, ଚାରିଆଡ଼େ ଖାଲି ଓଦା ସଡ଼ସଡ଼ ହେବ। ଏ ଫୁଲଟା ଗଳି ପଇଲା। ତ ମୁଁ ଖାଉଛି, ଖାଇସାରିଲା। ଦେଖନ୍ତୁ, ଏଠି ଚିକେନ୍ ବିରିୟାନୀ ଆଜି ହେବ। ଚିକେନ୍ ବିରିୟାନୀ ପାଇଁକି ଚିକେନ୍କୁ ଧୁଆ ହେଇକି ତାକୁ ମ୍ୟାରିନେଟ୍ କରିକି ରଖାହେଇଛି। ଏଇ କାମ ତ ସରିଯାଇଛି। ଏଥିରେ କେବଳ ଅଦା ରସୁଣ ଆର ପେଷ୍ଟ, କଞ୍ଚା ଲଙ୍କା, ପୋଦିନା ପତ୍ର ପଡ଼ିଛି, ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ଲେମ୍ବୁ ଚିପୁଡ଼ା ହେଇଛି, ଦହି ପଡ଼ିଛି। ଆକୁ ମ୍ୟାରିନେଟ୍ କରିକି ରଖାଯାଇଛି। ତାପରେ କ'ଣ ପ୍ରୋସେସ୍ ହେଉଛି ମୁଁ ଆପଣଙ୍କୁ ବତେଇବି। ବର୍ତ୍ତମାନ ବିରିୟାନୀ ପାଇଁ ମୁଁ ପିଆଜ କାଟୁଛି। ବର୍ଷା ଯେଉଁ ହଇରାଣ କରିଛି, ବର୍ଷା ଛାଡ଼ି ଯାଇଥିଲା ତ ଆମେ ଲୁଗାପଟା ସବୁ ଛାତରେ ଶୁଖେଇ ଦେଇଥିଲୁ। ଖରା ହେଇଥିଲା ନା, ମୁଁ କହିଲି ଶୁଖିଯିବ। ତ ମୁଁ ଜଷ୍ଟ ଆସିଛି ରୋଷେଇ ଘରକୁ, ଏମିତି ଶୁଖେଇକି ସାଙ୍ଗେ ସାଙ୍ଗେ ଆସିଛି, ତ ଏତେ ଜୋରସେ ବର୍ଷା ହେଲା, ଆମେ ସମସ୍ତେ ଓଦା ସଡ଼ସଡ଼ ହେଇଗଲୁ, ପୁରା ଓଦା ହେଇଯାଇଛୁ। ଛୁଆ ବି ଓଦା ହେଇଗଲେ, ଥୋଡ଼ାଏ ନାଚିକି ପଳେଇ ଆସିଲେ ବର୍ଷାରେ।
ବାବା, ମଟନ ମସଲା ଅଛି, ଚିକେନ ମସଲା ଅଛି।
ନାଇଁ।
କାଟିଦେ, ଡାଙ୍ଗ ସହିତ କାଟିଦେ। ସିମ୍ କରିଦେ, ଆସ୍ତେ ଆସ୍ତେ ହଉଥାଉ। ବାପା ଗାଧେଇଲା। ବାସୁମତୀ ରାଇସଟା ବାପା, ନ୍ୟୁ ପ୍ୟାକ୍ 20% ଏକ୍ସଟ୍ରା। ଆଉ 20% ଏକ୍ସଟ୍ରା ଆମକୁ ଦରକାର। 20% କେତେ ଏତିକି ଓଡିବି।
ଏଇଠି ଗୋଟା ମସଲାକୁ ଗୁଣ୍ଡ କରି ଟିକେ ଟେକ ଟେକ ହେଇଛି ନାନୀ, ଗୁଣ୍ଡ କରାହେଇଛି।
ଦେଖନ୍ତୁ, ମୁଁ ଚିକେନକୁ ବର୍ତ୍ତମାନ କଷିବା ପାଇଁ ବସେଇ ଦେଇଛି।
ବିରିୟାନୀ ମସଲା ପ୍ୟାକେଟରୁ କିଣିକି ଆଣିବା ଅପେକ୍ଷା ଘରେ ତିଆରି କରିଲେ ତା'ର ବାସ୍ନା ବହୁତ ବଢ଼ିଆ।
ଏଥିରେ ଆଗରୁ ସବୁ ମସଲା ପଡ଼ିଯାଇଥିଲା। ବର୍ତ୍ତମାନ ମୁଁ ଆଳୁ ବୋଖରା ପକେଇଲି।
ଖାଲି ଆହ, ବଢ଼ିଆ ବାସ୍ନା ଆସୁଛି।
ରୁହ, ଆଉ ଟିକେ, ଆଉ ଟିକେ ଚୁରା। ଦେଖନ୍ତୁ ସାଙ୍ଗମାନେ, ଆମର ମତେ
ଏଠି ପିଆଜ ଛଣା ହେଉଛି। ଦେଖନ୍ତୁ, ବିରିୟାନୀ ଗୋଟା ମସଲା ପଡ଼ିଲା ଏଠି ଗୁଣ୍ଡ ହେଇକି। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ପ୍ରକୃତରେ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଏଇଟା ଦେଖନ୍ତୁ, ପିଆଜ ଛଣା ସାଙ୍ଗରେ ପୋଦିନା ପତ୍ର, ବିରିୟାନୀ ମସଲା ଆଉ
ଚାଲନ୍ତୁ ଦେଖିବା।
ଗୁଲକନ୍ଦ
ଆଳୁ ବଖରା, ଗ୍ଲୁକନ୍ ସବୁ ପଡ଼ିକି
ଗୁଲକନ୍ଦ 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 ଗୁଲକନ୍ଦ।
ଏଇଟା ଗୋଳା ହେଇଛି। ଏଠି ପାଣି ବସିଛି ଭାତ ପାଇଁ। ଦେଖନ୍ତୁ, ଏଇଟା ପାଣି ବସିଛି ଭାତ, ମାନେ ଭାତ ହେବା ପାଇଁ। ଏଥିରେ ସବୁ ଗୋଟା ମସଲା ପଡ଼ିଛି।
ଆଉ ଟିକେ ଭାତ ଦଉନ ନା ନାଇଁ? ଚିକେନ୍ ସବୁ ପକେଇଦେବି, ଆଉ ଟିକେ ଦଉନ।
ଆଉ ଟିକେ ଦେଇଦେବି।
ତମେ ଯୋଉ କପଡାକୁ ଧରିକି ଏଟା ଯୋଉ କାଢୁଥିଲ, କୁଆଡେ ଗଲା ସେ କପଡାଟା?
ସିମ୍ କର, ପୋଡ଼ି ପାଡ଼ି ଯିବ। ସେଇ
କୋଉଠି? ପନିରଟା ପକଉନ, ପକେଇଦେବି। ମୋ ପାଇଁ ଅଳ୍ପ ରଖିବୁ।
ହଁ, ରହିବ। ସୀମା ଲାଗିଲେ ଲୁଗିଯିବ, ହାଇରେ ବସିଛି ପୁରା। ତାକୁ ଷ୍ଟୋଭଟା ଆଗେ ଠିକ କର, ସେଟା କାଢେ।
ଆଉ କ'ଣ କରିବି ତାକୁ?
Do not disturb ମାରିଦେ।
ରଖିକି ସାଧା, ଏତିକି ରଖିକି ସାଧା ଜଳି ଯାଉ, ସେ ଠିକ ଜଳିବ।
ଆମେ ଟିକେ ପାଣି ଦେଇଦେ।
ଦେ, ମତେ ଦେ। କମା କମା।
ନା, କମା କମା, କମିଲେ ଲିଭିଯିବ
ଆଉ କମା।
ଆଉ ଦିଅ, କ'ଣ ଦଉଛ, ବସେଇଦେବି। ଆଉ ଭାତ
କମିବ କଣ?
ଏ ଗୋଲାପ
ଦଉଛି। ସବୁଜ
ହେଇ ମା, ହଁ ଦେ।
ହଁ, ସବୁ ପକେଇବି।
ଏଇଟା ସବୁ ପକେଇବି।
ଦେ। ଆଉ ଘିଅ ତେଲ କିଛି ପଡ଼ିବନି ତ?
ନାଇଁ।
ତେଲ ଟିକେ ପକା।
ଇଆ ତେଲ ଟିକେ ପକା।
ଚିକେନରେ ବି ଅଳ୍ପ ତେଲ ପଡ଼ିଥିଲା ବା।
ଆଉ ଟିକେ ପକେଇବି।
ଆପଣ ଖାଇବେ, ବାବା ଖାଇବେ, ଅଙ୍କିତ ଖାଇବ।
ସେଣ୍ଟ ଆଉ ଟିକେ ପକେଇବି। ପକେଇବି ସୀମା।
ନାଇଁ ମ, ଆଉ
ମାମା,
ଏତିକି ଆପଣ ତିନି ଜଣଙ୍କୁ ହବନି ନା ଆଉ ଟିକେ ପକେଇବି?
ଏ ସେତିକି ପାଣି କଦଳୀ ଦଉଛି।
ହଁ,
ତେଲରେ ପକା ତା।
ସାଙ୍ଗମାନେ, ଏଇଠି ବସିଛି ଆମର ଚିକେନ ବିରିୟାନୀ। ଷ୍ଟୋଭରେ ହେଉଛି, କାହିଁକିନା ଆମ ଗ୍ୟାସ୍ ସରିଯାଇଛି। ଆଇଁଷ ଆମର ଏପଟେ ମୋ ରୋଷେଇ ଘରେ ଦେଖିପାରୁଥିବେ, ଏତେ ବର୍ଷା ହେଉଛି, ହେଲେ ବି ଗରମ କମିବା ନାଁ ଧରୁନି।
ଅବସ୍ଥା ଦେଖିପାରୁଥିବେ।
ମୁଁ ପୁରା ଝାଳରେ ସଡ଼ସଡ଼ ହେଇଯାଇଛି। ତ ଯେହେତୁ ଗ୍ୟାସ୍ଟା ଆମର ନାହିଁ, ତ ବେଶୀ ଟିକେ ହଇରାଣ ହେବାକୁ ପଡ଼ୁଛି, ଷ୍ଟୋଭରେ କଲି। ତ ଏଇଠି ବସିଛି ଭେଜ୍ ବିରିୟାନୀ ମା, ବାବା, ଅଙ୍କିତ ପାଇଁ। ଏଇ ଦେଖନ୍ତୁ, ଦେଖାଉଛି ପନିର ବିରିୟାନୀ ହେଇଛି।
ଗୋଳେଇ ଦିଏ।
ତ ମୁଁ ଚାଲିଲି, ଖାଇଲା ବେଳେ କଥାବାର୍ତ୍ତା।
ବିରିୟାନୀ ସାର୍ ଅଲରେଡ଼ି ଖାଇବାରେ ଆଉ ଢିଲା ନାହିଁ, ଖାଇସାରିଲେଣି। ମୁଁ ଯାଉଛି ଖାଇବା ଆରମ୍ଭ କରିବି ବର୍ତ୍ତମାନ। କ'ଣ ଲାଗୁଛି? ରାଗ ହେଇଯାଇଛି? ମୋ ଫେଭରେଟ୍ ଲେଗ୍ ପିସ୍। ମୁଁ ଚାଲିଲି ଖାଇବାକୁ, ବିରିୟାନୀ ଥଣ୍ଡା ହେଇଯାଉଛି। ଖାଇସାରିବି, ତାପରେ ଯଦି ଟାଇମ୍ ହେବ କଥା ହେବି।